ପରମେଶ୍ୱର ମହାନ ଧନ୍ୟବାଦ ହଉ, ପ୍ରଭୁ କେତେ ଅନୁଗ୍ରହ କଲେ ଆଜି ଆପଣମାନଙ୍କ ସମ୍ମୁଖରେ ଆଉ ଭିଡ଼ିଓ ଗୋଟେ ଛାଡ଼ିବା ପାଇଁ ମୁଁ ଇଚ୍ଛା କଲି ଯେ ମୁଁ ଗୋଟେ ଜାଗାରେ ବସିଛି, ଉପରକୁ ଅନେଇଲା ବେଳକୁ ଦେଖୁଛି ସେଠି ଫ୍ୟାନ୍ ନାହିଁ, କିନ୍ତୁ ପବନ ଆସୁଛି। ମାନେ ଆମେ ପ୍ରତ୍ୟେକ ଲୋକ ଫ୍ୟାନ୍କୁ ଝୁଲିଥିବାର ଆମେ ଦେଖିଥାଉ, କିନ୍ତୁ ଏଇ ଫ୍ୟାନ୍ଟା କେମିତି କରାହେଇଛି ଯେ ଖମ୍ବ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଇଟା ହେଉଛି ଟ୍ରେନ୍ ଷ୍ଟେସନଟା। ଏ ଟ୍ରେନ୍ ଗୋଟେ ଖମ୍ବ ଅଛି। ଏ ଖମ୍ବରେ ଉପରେ କ'ଣ କରାହେଇଛି ଯେ ଫ୍ୟାନ୍ଟା ରଖାହେଇଛି ଆଉ ସେ ଫ୍ୟାନ୍ ବୁଲୁଛି। ମୁଁ ଭାବିଲି ପବନ ଭଲ ଆସୁଛି। ମୋ ମୁଣ୍ଡ ଉପରକୁ ମୁଁ ଦେଖୁଛି ଯେ ଭଲ ପବନ ଆସୁଛି, କୁଆଡ଼ୁ ଆସୁଛି? ସେତେବେଳେ ମୁଁ ଦେଖିପାରୁଛି ଯେ ବଢ଼ିଆ ପବନ ଆସୁଛି, କିନ୍ତୁ ଫ୍ୟାନ୍ଟା ଝୁଲି ନାହିଁ। ଫ୍ୟାନ୍ଟା କ'ଣ ଖମ୍ବ ଉପରେ ଘୁରୁଛି। ଆପଣମାନେ ଦେଖନ୍ତୁ, ଖମ୍ବ ଉପରେ ଘୁରୁଛି। ଆଉ ଏଇଟା ଭାବୁଥିଲି ଯେ ଘର ଯାକରେ ଏମିତି ଖମ୍ବ କରିକି ଫ୍ୟାନ୍ କଲେ ଚଳିବ, କିନ୍ତୁ ଘର ସେମିତି ବଡ଼ ହେବାର ଅଛି ନାଇଁ। ଏଇଟା ହେଉଛି ବଡ଼ ବଡ଼ ଫ୍ୟାନ୍ ଲାଗିଛି ଆଉ ଏପଟେ ବି ଅଛି ଏବଂ ମୋର ଲେଫ୍ଟ ସାଇଡ଼୍ ମଧ୍ୟ ଅଛି। ଏବଂ ଏଇଟା ହେଉଛି ମାନେ ଚେନ୍ନାଇ ସେଣ୍ଟ୍ରାଲରେ ଯେ ଟିକେ ପ୍ରତ୍ୟେକ ଲୋକମାନେ ୱେଟିଂ ରୁମ୍ଟା, ଏଠି ସମସ୍ତେ ୱେଟିଂ କରିଛନ୍ତି, ଟ୍ରେନ୍କୁ ଜଗିଛନ୍ତି। ଆପଣ ଦେଖିପାରିବେ, ଦେଖନ୍ତୁ, ସମସ୍ତେ ଟ୍ରେନ୍କୁ ଜଗୁଛନ୍ତି। ମୁଁ ମଧ୍ୟ ସେଥିରେ ଭାଗ ପାଇଛି। ମୁଁ ଜଗୁଛି, ଦେଖିଲି ନୂଆ ଜିନିଷକୁ, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଛାଡ଼ିବା ପାଇଁ ଇଚ୍ଛା ଲାଗିଲା ବା ଖୁସି ଲାଗିଲା, ସେଥିପାଇଁ ମୁଁ ଛାଡ଼ିଲି। ରହିଲି, ନମସ୍କାର। ଓଡ଼ିଶାର ପବ୍ଲିକ୍ ପ୍ଲେସ୍ରେ ଯଦି ଏ ପ୍ରକାର ଖମ୍ବ ଫ୍ୟାନ୍ ଲାଗନ୍ତା, ଯେଉଁଠାରେ ବସ୍ ଷ୍ଟାଣ୍ଡ କିମ୍ବା ସମବେତ ହେବା ଜାଗାରେ ଯଦି ଏ ପ୍ରକାର ଖମ୍ବ ଫ୍ୟାନ୍ ଯଦି ଲାଗନ୍ତା, କେମିତି ହୁଅନ୍ତା? ଆପଣମାନଙ୍କର ମତାମତ ଆପଣ ରଖନ୍ତୁ। ରହିଲି, ନମସ୍କାର। ଜୟ।